ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ welcome ଏଇ ସ୍ମିତା ଅପଡେଟରରେ। ତ ସାଙ୍ଗମାନେ, ଯେଉଁମାନେ 2025ରେ ସିଟି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେଖ, 8 ଜୁନ୍ର 2019 ବ୍ୟାଚ୍ 2ର କ'ଣ କ'ଣ ଓଡ଼ିଆ ଗ୍ରାମାରରେ ଆସିଥିଲା, କ'ଣ କ'ଣ ଓଡ଼ିଆ ଗ୍ରାମାରରେ ଆସିଥିଲା, ତାହା ଆମେ ଡିସ୍କସନ୍ କରିବା, 15ଟା କ୍ୱେଶ୍ଚିନ୍। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ, ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ? ଭାଗବତ ଏହା କେଉଁ ପ୍ରକାରର ବିଶେଷ୍ୟ ଅଟେ? କୋଉଟା ହେଇଯିବ? ସଂଖ୍ୟବାଚକ, ଜାତିବାଚକ, ବସ୍ତୁବାଚକ, କ୍ରିୟାବାଚକ। କୋଉଟା ହେଇଯିବ? ଅପସନ୍ ଏ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 2, ନିମ୍ନଲିଖିତ କେଉଁ ଶବ୍ଦ ଅପ ଉପସର୍ଗ ଯୋଗେ ଗଠିତ? କୋଉଟା ହବ? ଅବଧାରଣ, ଅବରୋଧ, ଅବତରଣ, ଅପହରଣ। କୋଉଟା ହେଇଯିବ? ଅପସନ୍ ଡି, ଅପହରଣ ହେଇଯିବ ରାଇଟ୍ ଆନ୍ସର। ଗୋଟେ ଗୋଟେ ସିଫ୍ଟ ନେଇକି କମ୍ପ୍ଲିଟ୍ କରାହେଉଛି। କମ୍ ସମୟରେ, ଅତି କମ୍ ସମୟରେ କେମିତି ତୁମେ PYQ complete କରିପାରିବ, ସେଇଟା ମୁଁ ଟ୍ରାଏ କରୁଛି। ଯଦି ଅତି କମ୍ରେ, ଅତି କମ୍ରେ କେମିତି ତୁମେ PYQକୁ କମ୍ପ୍ଲିଟ୍ କରିପାରିବ। କାହିଁକି ବୋଲେ ଏକ୍ଜାମ୍ ଏବେ ଅଗଷ୍ଟ ଭିତରେ ହିଁ, କେତେବେଳେ ସିଏ ଟାଇମ୍ ଲାଇନ୍ ବାହାର କରିଦେବ କିଛି ଜଣା ନାହିଁ। ସେଇଥିପାଇଁ ଯେତେ ପାରୁଛ ସେତେ କାଲି ମକ୍ ଟେଷ୍ଟ ଦିଅ, ତା ସହିତ PYQ test କର। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିର୍ଗତ ଶବ୍ଦରେ କେଉଁ ଉପସର୍ଗଟି ରହିଛି? ଅନୁ, ନି, ନିର୍, ନି। କୋଉଟା ହବ? ନିର୍ଗତ, ନିର୍ଗତ, ନିର୍ ଆସୁଛି, ନିର୍ଗତ, ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ଏମିତିର ସବୁ ସିଫ୍ଟରେ ଆସୁଛି, ସବୁ ସିଫ୍ଟରେ ସେଇ ରୂଢ଼ିର ଆସିଛି, ତା ସହିତ ବିପରୀତ ଆସିଛି, ତା ସହିତ ଏମିତି ନିର୍, ଫ୍ର, ଅପ ଏଗୁଡ଼ାକ ଆସିଥାଉଛି। ବାପାର ତତ୍ସମ ରୂପ ଲେଖ। ବାପାର କ'ଣ ହେବ? ପିତା ହେବ, ହଁ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାକ୍ଷର ଶବ୍ଦର ବିପରୀତ? ଦେଖ, ବିପରୀତ ପଳେଇ ଆସିଲା। ବିପରୀତ ସବୁଠି ମାଗିଛି, ତା ସହିତ ରୂଢ଼ି ମାଗିଛି, ତା ସହିତ ଉପସର୍ଗ ସନ୍ଧି ଏ ଉପରେ ଦେଇଛି। ନିଷ୍ଫଳ, ନିରକ୍ଷର, ନିକ୍ଷର, ଅକ୍ଷର। କୋଉଟା ହବ? ସାକ୍ଷରର ବିପରୀତ କ'ଣ ହେଇଯିବ? ନିରକ୍ଷର। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ଶବ୍ଦ ମଧ୍ୟରୁ ଭିନ୍ନ ଜାତୀୟ ବିଶେଷ୍ୟକୁ ଚିହ୍ନଟ କର। ଭିନ୍ନ ଜାତୀୟ କିଏ? ପବନ, ନିଆଁ, ଗଛ, ପାଣି। କୋଉଟା ହେଇଯିବ ନୂଆ ବା ଭିନ୍ନ? ଏମାନଙ୍କ ମଧ୍ୟରୁ ଭିନ୍ନ କୋଉଟା ହେଇଯିବ? ପବନ ହେଇଯିବ ଅଲଗା। କ'ଣ? ପବନ, ଅପସନ୍ ଏ। ଆକାଶ କୁସୁମ, ଆକାଶ କୁସୁମ ରୂଢ଼ିର ଅର୍ଥ କ'ଣ? ଅସମ୍ଭବ କଥା, ଆକାଶର ଫୁଲ, ପାରିଜାତ ଫୁଲ, ଅତି ପୁରୁଣା। କ'ଣ ହେଇଯିବ? ଅସମ୍ଭବ କଥା। 39ର ହେଇଯିବ ଅପସନ୍ ଏ। ଜ୍ୟୋତ୍ସ୍ନା ଶବ୍ଦର ସ୍ନା ଯୁକ୍ତାକ୍ଷର ଟି କେଉଁ କେଉଁ ବର୍ଣ୍ଣକୁ ନେଇ ଗଠିତ? ଏଇଟା କୋଉଟା ହେଇଯିବ? ତ ଯୁକ୍ତ ସ ଯୁକ୍ତ ନ, ସ୍ନା, ସ୍ନ, ସ୍ନ ହେଇଯିବ। ହେଲା, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ଏଇଟା କ'ଣ? ଅଳିଆରୁ ପଡ଼ି ଗଜା ରୂଢ଼ିର ଅର୍ଥ କ'ଣ? ରୂଢ଼ି ସବୁ ସିଫ୍ଟରେ ଦୁଇଟା ରୂଢ଼ି ପଚାରିଛି, ତାର ବିପରୀତ ପଚାରିଛି, ବୁଝିପାରିଲ? ଜନ୍ମରୁ ଚତୁର, ପଣ୍ଡିତ, ଜନ୍ମରୁ ବୋକା, ଅତି ମୂର୍ଖ। କ'ଣ ହବ? ଏହାର ରାଇଟ୍ ଆନ୍ସର ହେଇଯିବ ଜନ୍ମରୁ ଚତୁର, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପାଗଳଟି ଚଳନ୍ତା ଗାଡ଼ିରୁ ପଡ଼ିଗଲା, ରେଖାଙ୍କିତ ଶବ୍ଦଟି କି ପ୍ରକାରର ବିଶେଷଣ ଦର୍ଶାଅ? ଏଇ ଚଳନ୍ତା, ଚଳନ୍ତା ଗୋଟେ କ'ଣ ହେଇଯିବ? ପରିମାଣବାଚକ, ସର୍ବନାମ, କ୍ରିୟାଜ, ଅବସ୍ଥାବାଚକ। କୋଉଟା ହେଇଯିବ? ଏଇଟା ହେଇଯିବ କ୍ରିୟାଜ ବିଶେଷଣ। ମସ୍କା, ମସ୍କାର ବିପରୀତ ଶବ୍ଦ ନିମ୍ନଲିଖିତ ମଧ୍ୟରୁ କେଉଁଟି? ହାଲକା, ଅମସ୍କା, ଛେମଡ଼ା, ଚେମଡ଼ା, ଟାଣ। କୋଉଟା ହେଇଯିବ? ଅପସନ୍ କୋଉଟା? ଅପସନ୍ ସି, ଚେମଡ଼ା ହେଇଯିବ ରାଇଟ୍ ଆନ୍ସର। ପ୍ରତ୍ୟପକାର ଶବ୍ଦଟି କିପରି ସୃଷ୍ଟି ହୋଇଛି? ପ୍ରତଯୁକ୍ତ ଉପକାର, ପ୍ରତିଯୁକ୍ତ ଉପକାର, ପ୍ରତ୍ୟଯୁକ୍ତ ପ୍ରକାର, ପ୍ରତିଯୁକ୍ତ ଅପକାର। କୋଉଟା ହବ? ଅପସନ୍ ଡି, ପ୍ରତି, ପ୍ରତ୍ୟପକାର, ଉପକାର। ବୁଝିପାରିଲ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର।
ନିମ୍ନଲିଖିତ ମଧ୍ୟରୁ କେଉଁଟି ଅରଣ୍ୟ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ? କୋଉଟା ହେଇଯିବ? ମୀର, ଅଟବୀ, ରୁଚିର, ଅରୁଣ। କୋଉଟା ହେଇଯିବ? 45ର ଆନ୍ସର ବି, ଅଟବୀ ଆନ୍ସର ହେଇଯିବ ରାଇଟ୍ ଆନ୍ସର। ଓକେ, କ୍ଲାସଟା କେମିତି ଲାଗିଲା କମେଣ୍ଟ କର, ତା ସହିତ ତମ ସାଙ୍ଗମାନଙ୍କୁ ସେୟାର କର ଯେଉଁମାନେ 2025ରେ ଏକ୍ଜାମ୍ ଦେବାକୁ ଯାଉଛନ୍ତି। ପୁଣି ଥରେ ଦେଖା ହେବା ନୂଆ ଭିଡ଼ିଓରେ।